ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଖମଣଖୋଲ ପଞ୍ଚାୟତ ଅନ୍ତର୍ଗତ ବାବୁନଗା, ସୁତାଲଦା, ସିଙ୍ଗୁଳ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, ଯାହାକି ପ୍ରତ୍ୟେକ ଦିନ ଶହ ଶହ ଲୋକ ନଦୀ ଭିତରେ ପଶିକି ଯିବାକୁ ପଡ଼ୁଛି। ମେଡ଼ିକାଲ, ତହସିଲ କାର୍ଯ୍ୟକୁ ଯିବା ପାଇଁ ମଧ୍ୟ ସର୍ବସାଧାରଣରେ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ। ଏଠି ପ୍ରଶାସନ ପୁରା ଆଖି ବନ୍ଦ କରି ପଡ଼ି ରହିଛି। ରାଜନୀତି କଥା କହିଲେ ତ ନ ସରେ। ସାଧାରଣ ଦେହ ଟିକେ ଅସୁସ୍ଥ ହେଲେ ମଧ୍ୟ ଆମ୍ବୁଲାନ୍ସଟି ଯିବା ପାଇଁ ରାସ୍ତା ନାହିଁ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପରିସ୍ଥିତି। କନ୍ଧମାଳରୁ ଆଶିଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।